ହଲ୍ରେ ଧମାକା କରିଛି ସୁପରଷ୍ଟାର ଅନୁଭବଙ୍କ ଫିଲ୍ମ ଛକି ଶୂନ। ଏହାକୁ ନେଇ ଫ୍ୟାନ୍ସ ଉତ୍ସାହିତ ଥିବାବେଳେ ଫିଲ୍ମ ଦେଖିବାକୁ ଲାଗିଛି ଲମ୍ବା ଲାଇନ୍।
ଆଇପିଏସ୍ ଭାନୁ ପ୍ରତାପ ଧୀର ଦେଓର ପେగ్ ବନା।
ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ମାନସ ପଡ଼ିହାରୀ। ଏଥିସହ ଫିଲ୍ମର ପ୍ରଯୋଜନା ଦାୟିତ୍ୱ ତୁଲାଇଛନ୍ତି ଅନୁଭବଙ୍କ ସ୍ତ୍ରୀ ଜାଗୃତିଙ୍କ ସମେତ ନବୀନ ଭଣ୍ଡାରୀ, ଶୁଭମ ମହାନ୍ତି ଓ ସୁରଜ।
ତୁ କି ସେଇ ସପନ ପରିଟେ ଯାହାକୁ ଏତେ ମୁଁ ଖୋଜିଛି? ମୋ ଆଖିରେ ପଲକ ପଡ଼ିଲେ ତୋର ଆଳସ ଭାଙ୍ଗୁଛି।
ଥ୍ରିଲର ଓ ସସ୍ପେନ୍ସ ଭରା ଏହି ଫିଲ୍ମରେ ଅନୁଭବ ମହାନ୍ତି ପୋଲିସ ଅର୍ଥାତ୍ ଜଣେ ଆଇପିଏସ୍ ଚରିତ୍ରରେ ଆକ୍ସନ ମୁଡ୍ରେ ନଜରରେ ଆସିଛନ୍ତି।
ଦର୍ଶକମାନଙ୍କର ଯେତେବେଳେ ଭଲ ପାଇବା ଆଉ ଆଦୃତା ମିଳେ, ସେତେବେଳେ ଯେଉଁମାନେ ସେ ସିନେମାର ଅଂଶ ତାଙ୍କୁ ବହୁତ ଖୁସି ଲାଗେ। ସେଇଭଳି ଭାବରେ ମୁଁ ଆଜି ବହୁତ ଖୁସି ଆଉ ଆପଣମାନଙ୍କୁ ବି ନିଜ ପାଖରେ ପାଉଛି। ଆଉ ଛକି ଶୂନ ସିନେମା ଗୋଟେ ନିଛକ ଓଡ଼ିଆ କାହାଣୀ, ଗୋଟେ ଓରିଜିନାଲ ଷ୍ଟୋରି, ବହୁତ ସୁନ୍ଦର ବନେଇଛନ୍ତି ମାନସ ପଡ଼ିହାରୀ ଭାଇ ତାକୁ। ଏବଂ ଆପଣମାନେ ଥିଏଟରକୁ ଆସନ୍ତୁ, ଦେଖନ୍ତୁ ସିନେମା। ମୋର ଆଶା ଓ ବିଶ୍ୱାସ, ଆପଣଙ୍କୁ ସିନେମା ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ।
ଅପରାଧ ଓ ଅପରାଧୀଙ୍କ ଅଡ଼ୁଆ ଖେଳକୁ କିଭଳି ସେ ବୁଝୁଛନ୍ତି ଓ ଏହାର ସମାଧାନ କରୁଛନ୍ତି, ତାହା ଏଥିରେ ଦେଖିବାକୁ ମିଳିଛି। ଥ୍ରିଲର, ଲଭ୍ ଓ ସସ୍ପେନ୍ସ ଭରା ଏହି ଫିଲ୍ମରେ ଅନୁଭବଙ୍କ ବିପକ୍ଷରେ ଅଛନ୍ତି ଶୀତଲ।
ସବୁ ଦର୍ଶକମାନଙ୍କର କ୍ରେଜ୍ ବି ଦେଖିବାକୁ ମିଳୁଛି ଆଜି ହଲ୍ରେ। ଆମର ଗୋଟେ ପରସେପସନଟା ଅଲଗା, ଆଉ ଯେଉଁ ଦର୍ଶକମାନେ ଆସିକି ଦେଖନ୍ତି ତାଙ୍କ ପରସେପସନ୍, ତାଙ୍କ ରେସ୍ପନ୍ସଟା ଯେତେବେଳେ ଆମେମାନେ ପାଖରୁ ଦେଖୁ, ପାଖରୁ ଜାଣୁ, ତାହେଲେ ତାର ଫିଲ୍ଟା ବହୁତ ଭଲ ଲାଗେ। ଆଜି ଯେତେବେଳେ ମୋର ବି ଯେତେବେଳେ ଇଣ୍ଟ୍ରୋ ହେଲା, ସେତେବେଳେ ଦର୍ଶକମାନଙ୍କର ଯେଉଁ ରେସ୍ପନ୍ସଟା ଥିଲା, ସମସ୍ତଙ୍କ ତାଳି, ସମସ୍ତେ ଯେମିତି ଚିୟର୍ କରୁଥିଲେ, ହ୍ୱିସିଲ୍ କରୁଥିଲେ, ତ ସେଇ ଜିନିଷ ଗୁଡ଼ାକ ଆଜ୍ ଆନ୍ ଆର୍ଟିଷ୍ଟ ଭଲ ଲାଗେ ଦେଖିବା ପାଇଁ।
ସେହିପରି ଅନ୍ୟ ଚରିତ୍ରରେ ନଜରରେ ଆସିଛନ୍ତି ସମ୍ଭାବନା ମହାନ୍ତି, ଅଭିଷେକ ପଣ୍ଡା, ଦିବ୍ୟା ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ସୁକୁମାର ଟୁଡୁ, ଉଦିତ ଗୁରୁ ଓ ତାପସ ସରଗରିଆ।
ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ସିନେମାଟା। ଆଉ ବହୁତ କଷ୍ଟରେ, ବହୁତ ଖୁସିରେ, ବହୁତ ମନ ଧ୍ୟାନ ଦେଇକି ସିନେମାଟା ହେଇଛି ରଜ ମହୋତ୍ସବ, ରଜ ମାହୋଲ ପାଇଁ। ତ ଆଶା କରୁଛି ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଜଣାନ୍ତୁ କେମିତି ଲାଗିଲା ବୋଲି। ଅଲରେଡ଼ି ତ ରିଲିଜ୍ ହେଇସାରିଛି। I am expecting କି ଲୋକମାନେ ଆସିକି ସମସ୍ତେ ଦେଖିକି ତାଙ୍କ ରିଭ୍ୟୁ ଜଣାନ୍ତୁ।
ଯେମିତି ଚାଲୁ ହଜାରେ।